ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଛେଳି ଗିଳୁଥିବା ବେଳେ 10 ଫୁଟର ଅଜଗର ଉଦ୍ଧାର, ଜଙ୍ଗଲରେ ଛାଡ଼ିଲେ ସାପ ଧରାଳି। ଛେଳି ଜଗୁଥିବା ବେଳେ ଅଜଗର ଉଦ୍ଧାର। ମିରିଗିଣି ନିକଟ ମଧୁବନ ଅଞ୍ଚଳର ଗୌରୀ ସିଂଙ୍କ ଘରେ ପଶି 10 ଫୁଟ ଲମ୍ବର ଅଜଗର ଏକ ଛେଳିକୁ ଗିଳୁଥିବା ବେଳେ ଛେଳି ଗର୍ଜନ ଛାଡ଼ିଥିଲା। ଛେଳି ବୋବାଉଥିବାରୁ ଶୁଣି ପରିବାର ଲୋକେ କ'ଣ ହୋଇଛି ବୋଲି ଦେଖିବାକୁ ଆସିଥିଲେ। ସାପଟି ଛେଳିକୁ ଗିଳୁଥିବା ଦେଖିବାକୁ ପାଇଥିଲେ। ସେହି ଅଞ୍ଚଳର ସାପ ଧରାଳି ଜଗବନ୍ଧୁ ବେହେରା ଓ ହରେକୃଷ୍ଣ ରାଉତଙ୍କୁ ଏନେଇ ଖବର ଦେଇଥିଲେ। ସେମାନେ ଛେଳିକୁ ଉଦ୍ଧାର କରିବା ସହ ସାପଟିକୁ ଧରି ପାଖ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ହଁ, ମୁଁ ଆସିଛି ପରା, ମୁଁ ଡାକିଛନ୍ତି।
ଗୋଟେ ଷ୍ଟାଇଲ ଘୁରୁ। ସେତେବେଳେ ସଫା ଦେଖାଯାଉଥିଲା, ଏବେ ଟିକେ କଳା ଦେଖାଯାଉଛି।
ତ ପ୍ୟାଣ୍ଟ ଖସିଗଲା। ଜୋର ଲଗା କେ। ମୋ ଜୀବନ ପଛେ ନର୍କ ପଡୁ ଜଗତ ଉଦ୍ଧାର।
ରୁଆ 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 ରୁଆ।
ଉପରକୁ ଉପରକୁ, ହଁ, ଖସରିବ ଖସରିବ, ରୁହ ମୁଟେ, ରୁହ, ଛାଡ଼ିବ
ବାଡ଼ିଟା ଛାଡ଼ିଦିଅ, ସେ ବାଡ଼ିଟା ଛାଡ଼ିଦିଅ। କେତେ କିଲୋ ଅର୍ଡରଟା? ଏ କୁନାଇ।